ଜୟ ଶ୍ରୀକୃଷ୍ଣ। ଆଜି ଏହି ଭିଡ଼ିଓଟିରେ ଜାଣିବା ମହାଭାରତରୁ କିଛି ପ୍ରଶ୍ନ, ମଜାଦାର ପ୍ରଶ୍ନ ଦିଆଯାଇଛି। ଏପରି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଶ୍ରୀକୃଷ୍ଣ କେଉଁଠି ଜନ୍ମ ହୋଇଥିଲେ? ଶ୍ରୀକୃଷ୍ଣ କେଉଁଠି ଜନ୍ମ ହୋଇଥିଲେ? Option A Mathura, option B Dwarika, option C Hastinapur, option D Gopapur. ସଠିକ୍ ଆନ୍ସର ହେଉଛି ଅପସନ୍ ଏ ମଥୁରା। ଶ୍ରୀକୃଷ୍ଣ ମଥୁରାରେ ହିଁ ଜନ୍ମ ହୋଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ପିତାମହ ଭୀଷ୍ମ ଓ ଦ୍ରୋଣାଚାର୍ଯ୍ୟଙ୍କୁ କିଏ ଧନୁର୍ବିଦ୍ୟା ଶିଖାଇଥିଲେ? ପିତାମହ ଭୀଷ୍ମ ଓ ଦ୍ରୋଣାଚାର୍ଯ୍ୟଙ୍କୁ କିଏ ଧନୁର୍ବିଦ୍ୟା ଶିଖାଇଥିଲେ? Option A Manu, option B Indra, option C Parashuram, option D Sumeru. ସଠିକ୍ ଆନ୍ସର ହେଉଛି ପରଶୁରାମ। ପିତାମହ ଭୀଷ୍ମ ଓ ଦ୍ରୋଣାଚାର୍ଯ୍ୟଙ୍କୁ ଧନୁର୍ବିଦ୍ୟା ପରଶୁରାମ ହିଁ ଶିଖାଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଶ୍ରୀଖଣ୍ଡୀ କାହାର ଶିଷ୍ୟ ଥିଲେ? ଶ୍ରୀଖଣ୍ଡୀ କାହାର ଶିଷ୍ୟ ଥିଲେ? Option A Arjun, option B Dronacharya, option C Parashuram, option D Pitamah Bhishma. ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଶ୍ରୀଖଣ୍ଡୀ ଦ୍ରୋଣାଚାର୍ଯ୍ୟଙ୍କ ଶିଷ୍ୟ ଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ବ୍ୟାସଙ୍କ ମାତା କିଏ ଥିଲେ? ବ୍ୟାସଙ୍କ ମାତା କିଏ ଥିଲେ? Option A Satyabati, option B Kunti, option C Ganga, option D Tulsi. ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ବ୍ୟାସଦେବଙ୍କ ମାତା ଥିଲେ ସତ୍ୟବତୀ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଯୁଦ୍ଧଭୂମିରେ ଭୀମ କାହାର ବାହୁ ଉପାଡ଼ି ପ୍ରତିଶୋଧ ନେଇଥିଲେ? ଯୁଦ୍ଧଭୂମିରେ ଭୀମ କାହାର ବାହୁ ଉପାଡ଼ି ପ୍ରତିଶୋଧ ନେଇଥିଲେ? Option A Dushasan, option B Dhrishtadyumna, option C Sumeru, option D Shakuni. ସଠିକ୍ ଆନ୍ସର ହେଉଛି ଦୁଶାସନ। ଯୁଦ୍ଧଭୂମିରେ ଦୁଶାସନର ବାହୁ ଉପାଡ଼ି ପ୍ରତିଶୋଧ ନେଇଥିଲେ ଭୀମ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ବକ ରାକ୍ଷସ ଦୈନିକ କେତେ ଖାଦ୍ୟ ଖାଉଥିଲା? ବକ ରାକ୍ଷସ ଦୈନିକ କେତେ ଖାଦ୍ୟ ଖାଉଥିଲା? ଅପସନ୍ ଏ 50 ଶଗଡ଼ ଖାଦ୍ୟ ଓ ଦୁଇଟା ମଇଁଷି, ଅପସନ୍ ବି 6 ଶଗଡ଼ ପିଠା, ଅପସନ୍ ସି ଶଗଡ଼େ ଖାଦ୍ୟ, ଅପସନ୍ ଡି 3 ଶଗଡ଼ ଖାଦ୍ୟ ଗୋଟିଏ ମଣିଷ। ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ବକ ରାକ୍ଷସ ଦୈନିକ ଖାଦ୍ୟ 50 ଶଗଡ଼ ଖାଦ୍ୟ ଓ ଦୁଇଟି ମଇଁଷି ଖାଉଥିଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ମହାଭାରତ ଯୁଦ୍ଧ କେତେ ଦିନରେ କର୍ଣ୍ଣ ମୃତ୍ୟୁବରଣ କରିଥିଲେ? ମହାଭାରତ ଯୁଦ୍ଧ କେତେ ଦିନରେ କର୍ଣ୍ଣ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ 17 ଦିନରେ, ଅପସନ୍ ବି 12 ଦିନ, ଅପସନ୍ ସି 13 ଦିନ, ଅପସନ୍ ଡି 15 ଦିନ। ମହାଭାରତ ଯୁଦ୍ଧ 17 ଦିନରେ କର୍ଣ୍ଣ ଅର୍ଜୁନଙ୍କ ଶରରେ ମୃତ୍ୟୁବରଣ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଭଗବାନ ଶିବଙ୍କଠୁ ଅର୍ଜୁନ କେଉଁ ଅସ୍ତ୍ର ପ୍ରାପ୍ତ କରିଥିଲେ? ଭଗବାନ ଶିବଙ୍କଠୁ ଅର୍ଜୁନ କେଉଁ ଅସ୍ତ୍ର ପ୍ରାପ୍ତ କରିଥିଲେ? ଅପସନ୍ ଏ ପାଶୁପତ ଅସ୍ତ୍ର, ଅପସନ୍ ବି ଅମୋଘ ଅସ୍ତ୍ର, ଅପସନ୍ ସି ଲକ୍ଷ୍ୟଭେଦ ଅସ୍ତ୍ର, ଅପସନ୍ ଡି ବ୍ରହ୍ମ ଅସ୍ତ୍ର। ସଠିକ୍ ଆନ୍ସର ହେଉଛି ପାଶୁପତ ଅସ୍ତ୍ର। ଭଗବାନ ଶିବଙ୍କଠୁ ଅର୍ଜୁନ ପାଶୁପତ ଅସ୍ତ୍ର ପ୍ରାପ୍ତ କରିଥିଲେ। ନାଗଲୋକର ରାଜା କିଏ ଥିଲେ? ନାଗଲୋକର ରାଜା କିଏ ଥିଲେ? ଅପସନ୍ ଏ ଆଠକୁଣ୍ଡ, ଅପସନ୍ ବି ସହସ୍ର, ଅପସନ୍ ସି ଶରଦ୍ୱାନ, ଅପସନ୍ ଡି ବାସୁକି। ସଠିକ୍ ଆନ୍ସର ହେଉଛି ଅପସନ୍ ଡି ନାଗଲୋକର ରାଜା ବାସୁକି ନାଗ ଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଏକଚକ୍ର ନଗରରେ ପାଣ୍ଡବମାନେ କେଉଁ ରୂପରେ ରହିଥିଲେ? ଏକଚକ୍ର ନଗରରେ ପାଣ୍ଡବମାନେ କେଉଁ ରୂପରେ ରହିଥିଲେ? ଅପସନ୍ ଏ ସନ୍ନ୍ୟାସୀ ବେଶରେ, ଅପସନ୍ ବି ବ୍ରାହ୍ମଣ ବେଶରେ, ଅପସନ୍ ସି ଭିକ୍ଷା ମାଗି, ଅପସନ୍ ଡି ରାଜା ବେଶରେ। ସଠିକ୍ ଆନ୍ସର ହେଉଛି ଅପସନ୍ ବି ବ୍ରାହ୍ମଣ ବେଶରେ। ଏକଚକ୍ର ନଗରରେ ପାଣ୍ଡବମାନେ ବ୍ରାହ୍ମଣ ବେଶରେ ରହିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି କିଏ ଦେଇଥିଲେ? ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି କିଏ ଦେଇଥିଲେ? Option A Dhritarashtra, option B Shiva, option C Vyasadev, option D Vidura. ସଠିକ୍ ଆନ୍ସର ହେଉଛି ଅପସନ୍ ସି ବ୍ୟାସଦେବ। ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ବ୍ୟାସଦେବ ହିଁ ଦେଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କିଏ ହତ୍ୟା କରିଥିଲେ? ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କିଏ ହତ୍ୟା କରିଥିଲେ? Option A Arjun, option B Dhrishtadyumna, option C Shalya, option D Bhima. ସଠିକ୍ ଆନ୍ସର ହେଉଛି ଧୃଷ୍ଟଦ୍ୟୁମ୍ନ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଧୃଷ୍ଟଦ୍ୟୁମ୍ନ ହିଁ ହତ୍ୟା କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ମହାଭାରତ ଯୁଦ୍ଧ କେତେ ଦିନରେ ଶକୁନି ମୃତ୍ୟୁବରଣ କରିଥିଲା? ମହାଭାରତ ଯୁଦ୍ଧ କେତେ ଦିନରେ ଶକୁନି ମୃତ୍ୟୁବରଣ କରିଥିଲା? ଅପସନ୍ ଏ 18 ଦିନ, ଅପସନ୍ ବି 11 ଦିନ, ଅପସନ୍ ସି 15 ଦିନ, ଅପସନ୍ ଡି 13 ଦିନ। ସଠିକ୍ ଆନ୍ସର ହେଉଛି ଅପସନ୍ ସି 15 ଦିନ। ମହାଭାରତ ଯୁଦ୍ଧ 15 ଦିନ ଦିନ ଶକୁନି ମୃତ୍ୟୁବରଣ କରିଥିଲା। ଆଜିର ଭିଡ଼ିଓଟିରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖାହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।